ଦୂର ଜଙ୍ଗଲରେ ମିନୁ ଚଢ଼େଇ ଘର ଓ ତା ପାଖକୁ ଲାଗି କାଳୁ କାଉର ଘର ଥାଏ। ମିନୁ ଚଢ଼େଇ ଘରେ ମିନୁ ଚଢ଼େଇ ଓ ତା ପୁଅ କୁକୁ ଥାଆନ୍ତି। ମିନୁ ଚଢ଼େଇର ସ୍ୱାମୀ ଏଇ ଅଳ୍ପ ଦିନ ପୂର୍ବରୁ ମରିଯାଇଥାଏ ଓ କାଳୁ କାଉ ଘରେ କାଳୁ କାଉ ଓ ତା ସ୍ତ୍ରୀ ଗୋରୀ ରହୁଥାନ୍ତି। ଆଉ ଥରେ ମିନୁ ଚଢ଼େଇ ଓ କାଳୁ କାଉ ତାଙ୍କ ଘର ସାମ୍ନାରେ ବସି କଥା ହଉଥାନ୍ତି। ସେତିକି ବେଳେ ମିନୁ ଚଢ଼େଇର ନଜର ସେମାନେ ରହୁଥିବା ଗଛ ତଳେ ପଡ଼ିଯାଏ।
କାଳୁ ଭାଇ, ଟିକେ ତଳକୁ ଦେଖ, ଆମେ ରହୁଥିବା ଗଛ ପାଖରେ ଦୁଇଟି ନୂଆ ଗଛ ଉଠିଛି।
ତାପରେ କାଳୁ କାଉ ତଳକୁ ଅନାଏ।
ଆରେ ମିନୁ, ହଁ, ଏ ଗଛକୁ ତ ମୁଁ ଆଜି ନୂଆ କରି ପ୍ରଥମ ଥର ଦେଖୁଛି। ଚାଲ, ସେଠାକୁ ଯିବା।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ସେ ଦୁଇ ନୂଆ ଗଛ ପାଖକୁ ଚାଲିଯାଆନ୍ତି।
ଜାଇଁଲୁ ମିନୁ, ଯଦି ଏ ଦୁଇ ଗଛ ବଡ଼ ହୋଇ କିଛି ଫଳର ଗଛ ହେଇଯିବ, ତାହେଲେ ତ ଭାରି ଭଲ ହବ।
ହଁ କାଳୁ ଭାଇ, ଆମକୁ ଆଉ ଖାଦ୍ୟ ଖୋଜିବା ପାଇଁ ବହୁ ଦୂର ଯିବାକୁ ପଡ଼ିବନି।
ଆଉ ଏମିତିରେ ଦିନ ବିତିବାକୁ ଲାଗେ, ପାଗ ବିତିବାକୁ ଲାଗେ, ଋତୁ ମଧ୍ୟ ବଦଳିବାକୁ ଲାଗେ। କେବେ ବର୍ଷା ତ କେବେ ଖରା, ଆଉ କେବେ ଶୀତର ପ୍ରଭାବ ପଡ଼ିଥାଏ। ଆରି ଭିତରେ ସେ ଦୁଇ ଗଛ ବହୁତ ବଡ଼ ହୋଇଯାଇଥାନ୍ତି। ଗୋଟିଏ ତ ଆମ୍ବ ଗଛ, ଯେଉଁଥିରେ ବହୁତ ସାରା ଆମ୍ବ ହୋଇଥାଏ। ଆଉ ଗୋଟିଏ ନିମ ଗଛ, ସେଥିରେ ମଧ୍ୟ ଫଳ ଆସିଯାଇଥାଏ। ମିନୁ ଚଢ଼େଇ ଦିନେ ସେ ଆମ୍ବ ଗଛ ପାଖକୁ ଚାଲି ଯାଇଥାଏ। ସେତିକି ବେଳେ ଗୋରୀ ଆଉ କାଳୁ କାଉ ସେଠାକୁ ଚାଲି ଆସନ୍ତି।
ମିନୁ, ତୁ ଆଜିଠାରୁ ଏ ଆମ୍ବ ଗଛକୁ ଆସିବୁନି କି ଏ ଆମ୍ବ ଗଛରୁ ଗୋଟେ ବି ଆମ୍ବ ଖାଇବୁନି, କାହିଁକି ନା ଏ ଆମ୍ବ ଗଛଟା ଆମର। ହେଲେ ଗୋରୀ ଦିଦି, ଯେବେଠାରୁ ଏ ଗଛ ଦୁଇଟି ଛୋଟ ଥିଲେ, ମୁଁ ସେବେଠାରୁ ଏ ଗଛ ଦୁଇଙ୍କର ସେବା କରୁଛି।
ଜାଇଁଲୁ ମିନୁ, ତୁ ଏ ଗଛମାନଙ୍କର ବହୁତ ସେବା କରିଛୁ, ସେଥିପାଇଁ ସେ ପାଖ ଗଛଟାକୁ ତୁ ନେଇଯା, ଆଉ ଏ ଆମ୍ବ ଗଛଟା ଆଜିଠାରୁ ଆମର।
ହେଲେ କାଳୁ ଭାଇ, ସେଇଟା ତ ଗୋଟେ ନିମ ଗଛ, ସେଇଟା ମୋର କି କାମରେ ଆସିବ? ଆଉ ସେ ଗଛର ଫଳ କଣ କିଏ କେବେ ଖାଏ? ଏ ମିନୁ, ତୁ ବେଶୀ ବକର ବକର ହଉଛୁ, ଜଲ୍ଦି ଏଠୁ ଯା, ନହେଲେ ମାରିକି ତୋ ମୁହଁ ଫଟେଇ ଦେବି।
କାଳୁ ଆଉ ଗୋରୀ ଠାରୁ ଏମିତି କଥା ଶୁଣି ମିନୁ ଚଢ଼େଇ ବହୁତ ମନ ଦୁଃଖ କରେ। ଆଉ ମିନୁ ଚଢ଼େଇ କାନ୍ଦି କାନ୍ଦି ସେ ନିମ ଗଛ ପାଖକୁ ଚାଲି ଆସେ। ଆରେ ଚଢ଼େଇ, ତମେ କଣ ପାଇଁ କାନ୍ଦୁଛ?
ନିମ ଗଛ, ତମେ ତ ଜାଣିଛ ମୁଁ ଛୋଟବେଳୁ ତମ ଦୁଇ ଗଛଙ୍କର କେତେ ସେବା କରିଛି। ହେଲେ ଆଜି ଯେତେବେଳେ ସେ ଆମ୍ବ ଗଛରେ ଆମ୍ବ ଫଳିଛି, କାଳୁ ଆଉ ଗୋରୀ କାଉ ମତେ ସେଠାରୁ ତଡ଼ିଦେଲେ, ଆଉ ଗୋଟେ ବି ଆମ୍ବ ଖାଇବାକୁ ଦେଲେନି। ତମେ କୁହ ନିମ ଗଛ, ମୁଁ ତୁମକୁ ନେଇ କଣ କରିବି? ତୁମ ଫଳ ବି ତ ମୁଁ ଟିକେ ଖାଇପାରିବିନି। ଚଢ଼େଇ, ଏକଥା ସତ, ତୁମେ ମୋ ଫଳ ଖାଇପାରିବନି, ହେଲେ ମୋ ଗଛରୁ ମୁଁ ତମକୁ ଥଣ୍ଡା ଥଣ୍ଡା ପବନ ଦେଇପାରିବି। ଆଉ ତମେ ମନେ ରଖ, ତମେ ଆଗରୁ ଯେପରି ତୁମ ପାଇଁ ଖାଦ୍ୟ ସଂଗ୍ରହ କରୁଥିଲ, ସେମିତି ହିଁ ଖାଦ୍ୟ ସଂଗ୍ରହ କର। ହଁ ନିମ ଗଛ, ତମେ ଠିକ କହିଛ। ମୁଁ ଆଗରୁ ମୋ ପାଇଁ ଯେମିତି ଖାଦ୍ୟ ସଂଗ୍ରହ କରୁଥିଲି, ଆଉ ଏବେ ସେମିତି ଖାଦ୍ୟ ସଂଗ୍ରହ କରିବି। ହେଲେ ନିମ ଗଛ, ତମେ ଜମାରୁ ବି ମନ ଦୁଃଖ କରନି, ମୁଁ ସବୁବେଳେ ତୁମ ପାଖକୁ ଆସି ବସିବି।
ତାପରେ ମିନୁ ଚଢ଼େଇ ସେଠାରୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଚାଲିଯାଏ। ସେପଟେ କାଳୁ ଆଉ ଗୋରୀ କାଉ ସେ ଆମ୍ବ ଗଛରୁ ମନ ଭରି ଆମ୍ବ ଖାଇ ନଦୀକୁ ପାଣି ପିଇବାକୁ ଚାଲିଯାଆନ୍ତି। ଆଉ ସେପଟେ ସେ ଆମ୍ବ ଗଛ ମଧ୍ୟ ବହୁତ ଗର୍ବୀ ଥାଏ। ସେ ସବୁବେଳେ ସେ ନିମ ଗଛକୁ ଥଟ୍ଟା ପରିହାସ କରୁଥାଏ।
ଏ ଶୁଣ ପିତା ନିମ ଗଛ, ତୋର ତ ଏ ଜଙ୍ଗଲରେ ରହିବା ନିହାତି ଅଦରକାରୀ, କାହିଁକି ନା ତୋ ଗଛର ଫଳ ଭାରି ଜୋରେ ପିତା। ତୋ ଗଛରେ ନା କିଏ ଆସି ବସୁଛି, ନା ତୋ ଗଛର ସେ ପିତା ଫଳକୁ କୋଉ ପକ୍ଷୀ ଆସି ଖାଉଛି। ଆମ୍ବ ଗଛ, ତମେ ସବୁବେଳେ ମତେ ଏମିତି କାହିଁ କହୁଛ? ଆମେ ଗଛମାନେ ତ ଜଙ୍ଗଲର ସୁନ୍ଦରତା। ଯଦି ତମେ ପକ୍ଷୀମାନଙ୍କୁ ମିଠା ମିଠା ଆମ୍ବ ଖାଇବାକୁ ଦିଅ, ମୁଁ ବି ତ ସବୁ ପକ୍ଷୀଙ୍କୁ ଥଣ୍ଡା ଥଣ୍ଡା ପବନ ଦିଏ। ହଁ ନିମ ଗଛ, ମୁଁ ଜାଣିଥିଲି ତୋ ପାଖରେ ଆଉ କିଛି ନଥାଏ କହିବାକୁ, ତୁ ସବୁବେଳେ ଏଇ ଗୋଟିଏ କଥା କହୁ। ହଉ, ତୁ ପକ୍ଷୀମାନଙ୍କୁ ସବୁବେଳେ ସେମିତି ଥଣ୍ଡା ଛାଇ ଦଉଥା।
ସେ ଆମ୍ବ ଗଛ ଏମିତି ସେ ନିମ୍ବ ଗଛକୁ ସବୁବେଳେ କଟୁ କଥା କହୁଥାଏ। ଆଉ ସେ ନିମ୍ବ ଗଛ ଆମ୍ବ ଗଛର କଥା ଶୁଣି ସବୁବେଳେ କାନ୍ଦୁଥାଏ। ୟାରି ଭିତରେ ସନ୍ଧ୍ୟା ହେଇଯାଇଥାଏ ଆଉ ମିନୁ ଚଢ଼େଇ ଖାଦ୍ୟ ସଂଗ୍ରହ କରି ଘରକୁ ଚାଲିଯାଏ।
ମାମା, ମାମା, ତମେ ତ କହିଥିଲ ଆଜି ଆମ ପାଖ ଗଛରୁ ମୋ ପାଇଁ ଆମ୍ବ ନେଇ ଆସିବା ପାଇଁ। ପୁଅ କୁକୁ, ଆମେ ଆଉ ସେ ଆମ୍ବ ଗଛରୁ ଆମ୍ବ ଖାଇବାନି। ଗୋରୀ ଆଉ କାଳୁ କାଉ ସେ ଆମ୍ବ ଗଛକୁ ତାଙ୍କ ଭାଗରେ ରଖିଦେଲେ, ଆଉ ଆମ ଭାଗରେ ସେ ନିମ୍ବ ଗଛଟିକୁ ଦେଇଦେଲେ। ତୁ କେବେ ବି ସେ ଆମ୍ବ ଖାଇବା କଥା କହିବୁନି। ହେଲେ ମାମା, ତମେ ତ ସେ ଆମ୍ବ ଗଛର ବହୁତ ଯତ୍ନ ନେଇଛ, ହେଲେ ଆଜି କୁକୁ, ସେ ଗୋରୀ ଆଉ କାଳୁ କାଉ ଆମ ସହିତ ବହୁତ ଅନ୍ୟାୟ କରୁଛନ୍ତି। ହେଲେ ବାବା, ତୁ ଜମାରୁ ବ୍ୟସ୍ତ ହୁଅନି। ମୁଁ ତତେ ସବୁଦିନ ଯେମିତି ଖାଇବା ଆଣି ଦଉଥିଲି, ସେମିତି ଖାଇବା ଦେବି। ତୁ ସେ ଆମ୍ବ ଗଛରୁ ଆମ୍ବ ଖାଇବାକୁ କେବେ କହିବୁନି।
ତାପରେ କୁକୁ ସେ ଗହମ ଦାନାକୁ ଖାଇଦିଏ। ଆଉ ସେପଟେ କାଳୁ ଆଉ ଗୋରି କାଉ ମିନୁ ଚଢ଼େଇ ଭାଗରେ ଲିମ୍ବ ଗଛ ଦେଇ ଭାରି ଖୁସି ହଉଥାନ୍ତି।
ଆଲୋ ଗୋରୀ, ତୁ ଆଜି କଣ ନ କହିଲୁ, ସେ ମିନୁ ଚଢ଼େଇ ତ ପୁରା କାନ୍ଦି ପକେଇଲା।
ହେଇଟି କାଳୁ, ଯଦି ସେ ମିନୁକୁ ମୁଁ ଏମିତି କହିନଥାନ୍ତି, ତାହେଲେ ସେ ମିନୁ ସବୁଦିନ ଆମ ଆମ୍ବ ଗଛରୁ ଆସି ଆମ୍ବ ଖାଇଥାନ୍ତା। ଏମିତିରେ ଆମ ଗଛରୁ ଆମ୍ବ ଜଲ୍ଦି ସରିଯାଇଥାନ୍ତା।
ହଁ ଲୋ ଗୋରୀ, ତୁ ଠିକ କରିଛୁ, ନହେଲେ ସେ ମିନୁ ସବୁ ଆମ୍ବ ଖାଇ ଦେଇଥାନ୍ତା।
ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ କାଳୁ ଆଉ ଗୋରୀ ସେଇ ଆମ୍ବ ଗଛକୁ ଆମ୍ବ ଖାଇବାକୁ ଯାଇଥାନ୍ତି। ସେତିକି ବେଳେ ସେ ଆମ୍ବ ଗଛ ସେମାନଙ୍କୁ କୁହେ,
ଆରେ କାଉମାନେ, ମୋ କଥା ଟିକେ ଶୁଣ।
ଆମ୍ବ ଗଛ, କୁହ, ତମର କଣ କହିବାର ଅଛି?
ଏ କାଉମାନେ, ଏ ନିମ୍ବ ଗଛକୁ ମୋ ଆଖି ଆଗରେ ଦେଖି ମତେ ଭାରି ଚିଡି ମାଡୁଛି। ତମେ ଗୋଟେ କାମ କର, ଏ ଲିମ୍ବ ଗଛକୁ ଗୋଟେ କୁରାଢି ଆଣି କାଟିଦିଅ। ମତେ ତ ଡର ଲାଗୁଛି, ଯଦି ଏ ନିମ ଗଛ ମୋ ପାଖରେ ରହିବ, ତାହେଲେ ମୁଁ ବି ଆ ପରି ପିତା ହେଇଯିବି, ଆଉ ତମେ ମୋ ଆମ୍ବକୁ ମଧ୍ୟ ଖାଇପାରିବନି। ହେଇଟି ମିଠା ଆମ୍ବ ଗଛ, ଯଦି ତମର ଏମିତି ଇଚ୍ଛା, ତାହେଲେ ଠିକ ଅଛି, ଆମେ ଆଜି ଏ ନିମ ଗଛକୁ କାଟିଦବୁ।
ଏକଥା ଶୁଣି ସେ ନିମ ଗଛ ବହୁତ ମନ ଦୁଃଖ କରେ, କାହିଁକି ନା ସେ ନିମ ଗଛକୁ କେହି ବି ଭଲ ପାଉନଥିଲେ।
ହଁ କାଉମାନେ, ତମେ ମାନେ ଆଜି ମତେ କାଟିଦିଅ। ସବୁଦିନ ଏ ଆମ୍ବ ଗଛ ଠାରୁ ନିନ୍ଦା ଶୁଣି ଶୁଣି ମୁଁ ଏମିତିରେ ବହୁତ ଦୁଃଖୀ ହେଇଗଲାଣି। ମୋର ଆଉ ବଞ୍ଚିବାକୁ ଟିକେ ବି ଇଚ୍ଛା ନାହିଁ।
ଗୋରୀ, ତୁ ଯା, ନଦୀରେ ପାଣି ପିଇ ଦେଇ ଘରକୁ ଆସିବୁ। ମୁଁ ଯାଉଛି, ଘରୁ କୁରାଢି ନେଇ ଆସିବି।
ତାପରେ ଗୋରୀ ନଈକୁ ପାଣି ପିଇବାକୁ ଚାଲିଯାଏ।
ଆରେ, ମତେ ବି ତ ଶୋଷ ଲାଗିଲାଣି। ମୁଁ ଯାଉଛି, ନଈରୁ ଟିକେ ପାଣି ପିଇ ଦେଇ ଆସେ, ତାପରେ ଯାଇ ଏ ଗଛକୁ ମୁଁ କାଟିଦେବି।
ଏମିତି କହି କାଳୁ କାଉ ଝରଣାକୁ ପାଣି ପିଇବାକୁ ଚାଲିଯାଏ। ସେପଟେ କିଛି ସମୟ ପରେ ମିନୁ ଚଢ଼େଇ ସେ ଲିମ୍ବ ଗଛ ପାଖକୁ ଚାଲି ଆସେ ଆଉ ଦେଖେ ଯେ ସେ ଲିମ୍ବ ଗଛ ବହୁତ ମନ ଦୁଃଖରେ ଅଛି।
ସାଙ୍ଗ, ତମେ କେମିତି ଅଛ? ମୋର ଆଜି ଟିକେ ଡେରି ହେଇଗଲା।
ମିନୁ ଚଢ଼େଇର କଥା ଶୁଣି ଲିମ୍ବ ଗଛ ଚୁପ୍ ହେଇଯାଏ ଆଉ ଜୋରେ କାନ୍ଦିବାକୁ ଲାଗେ। ସେପଟେ ଆମ୍ବ ଗଛ କୁହେ,
ଆରେ ଚଢ଼େଇ, ସେ ଆଜି କିଛି କହିବନି, କାହିଁକି ନା ଆଜି ମୋ ମାଲିକ କାଳୁ କାଉ ସେ ନିମ୍ବ ଗଛକୁ କାଟିବାକୁ ଆସିବ। ସେ ଯାଇଛି ତାଙ୍କ ଘରୁ କୁରାଢି ନେଇ ଆସିବ।
ଆମ୍ବ ଗଛର ଏମିତି କଥା ଶୁଣି ମିନୁ ଚଢ଼େଇ ଦୁଃଖୀ ହେଇଯାଏ।
ହେଲେ ଆମ୍ବ ଗଛ, ତମେ କଣ ପାଇଁ ଏ ଲିମ୍ବ ଗଛକୁ କାଟିବାକୁ କହୁଛ? ସେ ତମର କଣ କ୍ଷତି କରିଛି?
ଚଢ଼େଇ, ଏଇ ପିତା ଗଛର ରହିବା ଏଠି କିଛି ଦରକାର ନାହିଁ। ଏମିତିରେ ଏ ପିତା ଗଛକୁ ଦେଖିକି ମୋ ମୁଣ୍ଡ ଖରାପ ହେଇଯାଉଛି। ଯଦି ଏ ଗଛକୁ କଟାଯାଏ, ତାହେଲେ ଜଙ୍ଗଲରୁ ଗୋଟେ ପିତା ଗଛ ହଟିଯିବ।
ଆମ୍ବ ଗଛ, ତମେ ତମ ଆମ୍ବକୁ ନେଇ ଏତେ ବି ଗର୍ବ କରନି। ଏ ଜଙ୍ଗଲରେ ଯେଉଁ ସବୁ ଗଛ ଅଛି, ସେ ଗଛର କିଛି ନା କିଛି ମହତ୍ଵ ଅଛି। ଯଦି ଭଗବାନ ଏ ନିମ୍ବ ଗଛକୁ ବି ଜନ୍ମ ଦେଇଛନ୍ତି, ତାହେଲେ ତାର ବି କିଛି ଗୁଣ ଥିବ। ନାଇଁ ଚଢ଼େଇ, ମୁଁ ବଞ୍ଚିବାକୁ ଚାହୁଁନି। ଏ ଜଙ୍ଗଲରେ ତ ତମ ଛଡା ମୋ ପାଖକୁ ଆଉ କେହି ବି ଆସୁନାହାନ୍ତି, ନା ମୋ ଗଛ ଉପରେ କିଏ ବସି ମିଠା ମିଠା ଗୀତ ଗାଉଛନ୍ତି। ମୁଁ ବଞ୍ଚିବାକୁ ଚାହୁଁନି ଚଢ଼େଇ।
ସେପଟେ କାଳୁ କାଉ ନଦୀକୁ ପାଣି ପିଇବାକୁ ଯାଇଥାଏ। ସେହି ସମୟରେ ପାହାଡ଼ରୁ ଗୋଟେ ପଥର ଆସି କାଳୁ କାଉ ଉପରେ ପଡ଼ିଯାଏ ଆଉ କାଳୁ କାଉର ଗୋଟେ ଡେଣା ସେଇଠି ଭାଙ୍ଗିଯାଏ। କାଳୁ କାଉ ବହୁତ କଷ୍ଟ ପାଉଥାଏ। ସେହି ସମୟରେ ଝୁନୁ ପାରା ଓ ମିଟୁ ଶୁଆ ସେଇ ରାସ୍ତା ଦେଇ ଯାଉଥାନ୍ତି। ସେମାନେ କାଳୁ କାଉ ପାଖରେ ଅଟକି ଯାଆନ୍ତି।
ଆରେ କାଳୁ, ତୋର ପୁଣି କଣ ହେଲା? ତୋ ଡେଣା କଣ ଏମିତି କ୍ଷତ ବିକ୍ଷତ ହେଇଛି? ତୋର କଣ ହେଇଛି?
ଝୁନୁ ଦିଦି, ମୁଁ ଏଠାକୁ ପାଣି ପିଇବାକୁ ଆସିଥିଲି, ଆଉ ଗୋଟେ ପଥର ମୋ ଉପରେ ଆସି ପଡ଼ିଗଲା। ତମେ ଦୁଇ ଜଣ ଗୋଟେ କାମ କର, ମତେ ଟିକେ ନେଇ ମୋ ଘରେ ଛାଡ଼ିଦିଅ।
ତାପରେ ଝୁନୁ ପାରା ଓ ମିଟୁ ଶୁଆ କାଳୁ କାଉକୁ ନିଜ ଘରେ ନେଇ ଛାଡ଼ି ଦିଅନ୍ତି।
ହେଇଟି କାଳୁ, ତମର ଏମିତି କେମିତି ହେଲା ଯେ? ତମେ କଣ କୋଉଠି ପଡିଗଲ କି?
ଗୋରୀ, ସେ କଥା ତ ପଛେ କହିବୁ, ଏବେ ମତେ ଭାରି କଷ୍ଟ ହଉଛି। ତୁ ଯା, କାହାକୁ କହି ସେ ବୁଲବୁଲ ଡକ୍ଟରଙ୍କୁ ଆମ ଘରକୁ ନେଇ ଆସିବୁ।
ହେଲେ କାଳୁ, ଏଠି ତ ଏବେ କେହି ନାହାନ୍ତି, ମୁଁ କାହାକୁ ପଠେଇବି ଡକ୍ଟରଙ୍କୁ ଡାକିବା ପାଇଁ?
କାଳୁ କାଉର ଏମିତି ଖବର ଶୁଣି ମିନୁ ଚଢ଼େଇ ଶୀଘ୍ର ଚାଲିଯାଏ କାଳୁ କାଉକୁ ଦେଖା କରିବା ପାଇଁ।
ଗୋରୀ ଦିଦି, ମୋର ଝୁନୁ ଦିଦିଙ୍କ ସହ ଦେଖା ହେଇଥିଲା। ସେ କହୁଥିଲେ କାଳୁ ଭାଇଙ୍କୁ ସେ କୁଆଡ଼େ ଘରେ ଛାଡ଼ି ଆସିଛନ୍ତି। କାଳୁ ଭାଇଙ୍କର କଣ ହେଇଛି? ମିନୁ, ସେ ବିଷୟରେ ଆମେ ପଛେ କଥା ହବା। ତୁ ଟିକେ ଜଲ୍ଦି ଗଲୁ, ବୁଲବୁଲ ଡକ୍ଟରକୁ ଟିକେ ନେଇ ଆସିବୁ। କାଳୁ ଭାଇଙ୍କର ଏ ଘାଟା ବହୁତ କାଟୁଛି, ସେ ଜମା ବି ସହି ପାରୁନାହାନ୍ତି।
ତାପରେ ମିନୁ ଚଢ଼େଇ ଶୀଘ୍ର ଚାଲିଯାଏ ବୁଲବୁଲ ଡକ୍ଟର ପାଖକୁ ଆଉ ବୁଲବୁଲ ଡକ୍ଟରକୁ କାଳୁ କାଉ ଘରକୁ ନେଇ ଆସେ।
ଆରେ, ଏ ଘା ତ ବହୁତ ଜୋରେ ହେଇଛି। ଏ ଘାରେ ଲିମ୍ବ ପତ୍ର ଦବାକୁ ପଡ଼ିବ। ହେଲେ ଏ ଜଙ୍ଗଲରେ ତ କୋଉଠି ବି ଲିମ୍ବ ପତ୍ର ନାହିଁ। ନାଇଁ ବୁଲବୁଲ ଦିଦି, ଆମ ଜଙ୍ଗଲରେ ନିମ୍ବ ଗଛ ଅଛି। ମୋ ଘର ପାଖରେ ପା ନିମ୍ବ ଗଛ ଅଛି।
ହେଲେ ଗୋରୀ, ତୁ ସେ ଲିମ୍ବ ଗଛ ପାଖକୁ କେମିତି ଯିବୁ? ଆମେ ତ ସେ ଲିମ୍ବ ଗଛକୁ ବହୁତ ଅପମାନ ଦେଇଛେ, ଆଉ ଏବେ ତ ମୁଁ କୁରାଢ଼ି ନେଇ ତାକୁ କାଟିବାକୁ ଯାଇଥାନ୍ତି।
କାଳୁ ଭାଇ, ତମେ ଜମାରୁ ସେମିତି କୁହନି। ନିମ ଗଛ ବହୁତ ଭଲ। ମୁଁ ଏବେ ଯାଉଛି, ତୁମ ପାଇଁ ସେ ନିମ୍ବ ଗଛକୁ କହି ନିମ୍ବ ପତ୍ର ନେଇ ଆସିବି।
ତାପରେ ମିନୁ ଚଢ଼େଇ ସେ ନିମ୍ବ ଗଛ ପାଖକୁ ଚାଲିଯାଏ ଆଉ ସେ ନିମ୍ବ ଗଛକୁ ସବୁ କଥା କୁହେ।
ଚଢ଼େଇ, ତମେ ସତ କହୁଛ? ମୋ ଗଛର ପତ୍ର କିଛି କାମରେ ଆସିପାରେ? ତାହେଲେ ତମେ ଶୀଘ୍ର ଯାଅ, ମୋ ଗଛର ପତ୍ରକୁ ନେଇ ସେ କାଳୁ କାଉ ଘରକୁ। ହଁ ନିମ ଗଛ, ମୁଁ ଏବେ ଯାଉଛି ତୁମ ପତ୍ରକୁ ନେଇ ସେ କାଳୁ କାଉ ଘରକୁ।
ତାପରେ ମିନୁ ଚଢ଼େଇ ସେ ନିମ୍ବ ପତ୍ରକୁ ନେଇ କାଳୁ କାଉ ଘରକୁ ଚାଲିଯାଏ।
ନିମ ଗଛ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ ପିତା କହି ବହୁତ ଅପମାନ ଦେଇଛି। ମୁଁ ଏବେ ଜାଣୁଛି ସବୁ ଗଛର କିଛି ନା କିଛି ମହତ୍ଵ ଥାଏ। ଆମ୍ବ ଗଛ, ତମେ ସେମିତି କୁହନା। ମୁଁ ତମକୁ କେବେ ବି ଖରାପ ଭାବିନି। ତମକୁ ସବୁବେଳେ ମୋ ବନ୍ଧୁ ବୋଲି ଭାବିଛି।
ଆଉ ସେପଟେ ବୁଲବୁଲ ଡାକ୍ତର କାଉର ପକ୍ଷୀରେ ସେ ନିମ୍ବ ଗଛକୁ ବାଟି ଲେପ ଦେଇ ଦିଅନ୍ତି।
କାଳୁ, ତମେ ଆଉ ସେ ଆମ୍ବ ଗଛରୁ ଆମ୍ବ ଖାଇବନି। ସବୁଦିନ ଦୁଇଟି ଦୁଇଟି ନିମ ଫଳ ଖାଇବ, କାହିଁକି ନା ବହୁତ ଆମ୍ବ ଖାଇବାରୁ ତମର ସୁଗାର ବଢି ଯାଇଛି। ତାହେଲେ ଗୋରୀ, ମୁଁ ଏବେ ଆସୁଛି।
ତାପରେ ବୁଲବୁଲ ଡକ୍ଟର ସେଠାରୁ ଚାଲିଯାଆନ୍ତି। ଆରି ଭିତରେ କିଛି ଦିନ ବିତିଯାଏ ଆଉ ଧୀରେ ଧୀରେ କାଳୁ କାଉ ଉଡ଼ିବାକୁ ଲାଗେ। ଥରେ କାଳୁ ଆଉ ଗୋରୀ କାଉ ସେ ନିମ୍ବ ଗଛ ପାଖକୁ ଚାଲିଯାଆନ୍ତି ଆଉ ସେ ନିମ୍ବ ଗଛକୁ ଭୁଲ ମାଗନ୍ତି।
ନିମ୍ବ ଗଛ, ତମେ ଆମକୁ କ୍ଷମା କରିଦିଅ। ତମ ପାଇଁ ଆଜି ମୁଁ ମୋ ସ୍ୱାମୀକି ଫେରି ପାଇଛି। ଆମେ ଦୁଇ ଜଣ ତୁମକୁ ବହୁତ ଅପମାନ ଦେଇଛୁ, ହେଲେ ଆଜିଠାରୁ ଆମେ କେବେ ବି ସେମିତି କରିବୁନି। ସବୁ ଗଛକୁ ସମାନ ଭାବରେ ଦେଖିବୁ। ଆରେ କାଉମାନେ, ମୁଁ ତମକୁ କେବେ ବି ଖରାପ ଭାବିନି। ମୁଁ ସବୁବେଳେ ତମକୁ ମୋ ପିଲା ବୋଲି ଭାବିଛି। ମତେ ତ ବହୁତ ଖୁସି ଲାଗୁଛି, ମୋ ପତ୍ର ଆଉ ଫଳ ଖାଇ କାଳୁ କାଉ ବି ସୁସ୍ଥ ହେଇଯାଇଛି। ଗୋରୀ ଦିଦି, କାଳୁ ଭାଇ, ତମେ ତମ ଭୁଲ ବୁଝିପାରିଛ, ସେଇଟା ବଡ଼ କଥା। ଆମେ କେବେ ବି କାହାକୁ ବଡ଼ ଆଉ ସାନ ଭାବିବା କଥା ନୁହେଁ। ସମସ୍ତେ ଆମ ପାଇଁ ସମାନ। ହଁ ମିନୁ, ତୁ ବି ଆମକୁ କ୍ଷମା କରିଦେ। ଆମେ ତୋ ସହିତ ବି ବହୁତ ଅନ୍ୟାୟ କରୁଛୁ। ଆଜିଠାରୁ ତୁ ବି ଏ ଆମ୍ବ ଗଛରୁ ଆମ୍ବ ଖାଇପାରିବୁ।
ମଧୁବନ ଜଙ୍ଗଲରେ ଗୋରୀ କାଉର ପରିବାର ରହୁଥାନ୍ତି। କାଳୁ କାଉ କିଛି ବି କାମ କରେନି, ସେଥିପାଇଁ ଗୋରୀ ତା ଉପରେ ସବୁବେଳେ ରାଗୁଥାଏ।
ହେଇଟି କାଳୁ, ତମକୁ ମୁଁ ଏଇ 2 ଦିନ ସମୟ ଦେଲି। ଏଇ 2 ଦିନ ଭିତରେ ଯଦି ତମେ କିଛି ବି କାମ ନ କର, ତାହେଲେ ମୁଁ ତମକୁ ଛାଡ଼ିକି ମୋ ବାପ ଘରକୁ ଚାଲିଯିବି।
ଗୋରୀ, ତୁ ଜମାରୁ ସେମିତି କହନି। ମୁଁ ଏଇ 2 ଦିନ ଭିତରେ କିଛି ଗୋଟେ କାମ ଯୋଗାଡ଼ କରୁଛି। ତୁ ମତେ ଛାଡ଼ିକି ତୋ ବାପ ଘରକୁ ଯାଆନି।
ହଁ, ଏମିତି କଲେ ତମର ଭଲ ହବ, ନହେଲେ ମୁଁ ସବୁଦିନ ପାଇଁ ମୋ ଭାଇକି ଡାକି ତା ସାଙ୍ଗରେ ଆମ ଘରକୁ ପଳେଇବି।
ତାପରେ ରାତି ହେଇଯାଏ। କାଳୁ କାଉ, ଗୋରୀ କାଉ ଓ ତା ପୁଅ ଜଗୁ ସେମାନେ ଖାଇବା ଖାଇ ଶୋଇପଡ଼ନ୍ତି। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ।
କ'ଣ କରିବି, କ'ଣ କରିବି, କ'ଣ ଏମିତି କରିବି ଯେ ମୋ ପାଖରେ ଖାଲି ଟଙ୍କା ହିଁ ଟଙ୍କା ଥିବ, ଆଉ ଗୋରୀ ମତେ ଛାଡ଼ିକି ତା ବାପ ଘରକୁ କେବେ ବି ଯିବନି।
ଆଉ ଏତିକି ବେଳେ କାଳୁ କାଉର ପୁଅ ଜଗୁ କାଳୁ କାଉ ପାଖକୁ ଚାଲି ଆସେ।
ବାପା, ବାପା, ମୁଁ ମିନୁ ଆଣ୍ଟିଙ୍କ ଘରୁ ଟିକେ ଖାଇବା ଚୋରେଇ ଖାଇଦେଲି। ସେଥିପାଇଁ ମିନୁ ଆଣ୍ଟି ମତେ ବହୁତ ବାଡ଼େଇଛନ୍ତି। କଣ ହେଲା? ସେ ମିନୁର ଏଡେ ସାହସ, ମୋ ପୁଅ ଟିକେ ଖାଇବା ଚୋରେଇ ଖାଇଦେଲା ବୋଲି ସେ ମୋ ପୁଅକୁ ମାରି ପକେଇଛି। ରହ ରହ, ଆଜି ସେ ମିନୁର କଥା ବୁଝୁଛି। ହେଇଟି କାଳୁ, ତମେ ଶୀଘ୍ର ଯା, ସେ ମିନୁ ଚଢ଼େଇକି ମଜା ଚଖେଇକି ଆସିବ।
ହଁ ହଁ ଗୋରୀ, ମୁଁ ଯାଉଛି। ସେ ମିନୁର ତ ବହୁତ ସାହସ ହେଇଗଲାଣି, ମୋ ପୁଅକୁ ପୁଣି ବାଡ଼େଇବ। ଆଜି ତା କଥା ବୁଝୁଛି।
ଏମିତି କହି କାଳୁ କାଉ ରାଗି ଯାଇ ଶୀଘ୍ର ଚାଲିଯାଏ ମିନୁ ଚଢ଼େଇ ପାଖକୁ। ଆଉ ମିନୁ ଚଢ଼େଇ ତା ବସାରେ ନଥାଏ, ଖାଲି ତାର ଦୁଇଟି ଅଣ୍ଡା ଯାହା ଥାଏ।
ଆରେ, ମିନୁ ଚଢ଼େଇ ତ ତା ବସାରେ ନାହିଁ, ମୁଁ ମୋ ବଦଲା କେମିତି ନେବି?
କିଛି କଥା ନାହିଁ, ମିନୁ ଚଢ଼େଇ ତା ଅଣ୍ଡାକୁ ଛାଡ଼ି ଯାଇଛି ନା, ଏ ଅଣ୍ଡା ଦୁଇଟିକୁ ନଷ୍ଟ କରିଦେଲେ ମୋ ପୁଅକୁ ସେ ଯେଉଁ ବାଡ଼େଇଥିଲା ତାର ରାଗ ସୁଝିଯିବ। ଯାଉଛି ଗୋଟେ କାମ କରିବି, ଏ ଅଣ୍ଡା ଦୁଇଟାକୁ ନେଇ ମୋ ବାଡ଼ି ପଛପଟେ ପୋତିଦେବି। ଯେତେବେଳେ ମିନୁ ତା ଅଣ୍ଡାକୁ ଖୋଜିବ, ସେତେବେଳକୁ ମିନୁର ଛୁଆ ସେ ଅଣ୍ଡା ଫାଟି ମରିଯାଇଥିବେ।
ତାପରେ ଏ ଦୁଷ୍ଟ କାଉ ସେଇଆ କରେ। ମିନୁ ଚଢ଼େଇର ଦୁଇଟି ଯାକ ଅଣ୍ଡାକୁ ନେଇ ଆସେ ଆଉ ସେ ଅଣ୍ଡାକୁ ନିଜ ଘର ପାଖରେ ଗାତ କରି ପୋତି ଦିଏ।
ଏବେ ମିନୁ ତା ଅଣ୍ଡାକୁ ଯେତେ ଖୋଜିଲେ ବି ପାଇବନି, କାହିଁକି ନା ମିନୁର ଅଣ୍ଡା ତ ଏବେ ମାଟି ତଳେ।
ତାପରେ କାଳୁ କାଉ ସେଠାରୁ ଚାଲିଯାଏ ନିଜ ବସା ପାଖକୁ।
ହେଇଟି କାଳୁ, ତମେ ସେ ଡାହାଣୀ ମିନୁଠୁ ପ୍ରତିଶୋଧ ନେଲ ନା ନାଇଁ କହିଲ? ତାକୁ ଆଜି ମଜା ଚଖେଇଛ ତ?
ତାପରେ କାଳୁ କାଉ ଗୋରି କାଉକୁ ସବୁ କଥା କହିଦିଏ, ମିନୁ ଚଢ଼େଇ ଅଣ୍ଡାକୁ ସେ କେମିତି ନଷ୍ଟ କରିଛି। ସେପଟେ ମିନୁ ଚଢ଼େଇ ତା ବସାରେ ଅଣ୍ଡାକୁ ନ ପାଇ ବହୁତ ଜୋରେ କାନ୍ଦିବାକୁ ଲାଗେ। ଏମିତିରେ ରାତି ହେଇଯାଏ ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୋଇଯାଏ।
ହେଇଟି କାଳୁ, ଆଜି ହଉଛି ତମର ଶେଷ ଦିନ। ଆଉ ମୁଁ କଣ କହିଥିଲି ତମର ମନେ ଅଛି ତ? ଆଜି ଯଦି ତମେ କିଛି ବି କାମ ନ କର, ତାହେଲେ ମୁଁ ତମକୁ ଛାଡ଼ିକି ସବୁଦିନ ପାଇଁ ମୋ ବାପ ଘରକୁ ଚାଲିଯିବି।
ହଁ, ମୁଁ ଜାଣିଛି ଗୋରି, ତୁ ମତେ ଏତେ ବାରମ୍ବାର କହିକି ଆଉ ମନ ପକାନି। ମୁଁ ଯାଉଛି, ଆଜି କିଛି ନା କିଛି କାମ ଯୋଗାଡ଼ କରି ଆସିବି।
ତାପରେ କାଳୁ କାଉ ସେଠାରୁ ଚାଲିଯାଏ ଆଉ ଗୋଟିଏ ଗଛ ପାଖରେ ଯାଇ ବସିଥାଏ। ହଠାତ୍ କାଳୁ କାଉର ନଜର ତା ଆଗରେ ଥିବା ଗୋଟେ ଅଣ୍ଡା ଗଛ ଉପରେ ପଡ଼ିଯାଏ। ସେଥିରେ ବହୁତ ସାରା ଅଣ୍ଡା ଫଳିଥାଏ।
ଆରେ ବାପରେ, ଏ ଅଚାନକ ମୋ ଗଛ ପାଖରେ ଏଡ଼ ବଡ଼ ଗଛ କୁଆଡ଼ୁ ଆସିଲା? କାଲି ଯାଏଁ ତ ଏଠି କିଛି ନଥିଲା।
ତାପରେ କାଳୁ କାଉ କାଲି କଥା ଭାବେ। କାଲି କାଳୁ କାଉ ମିନୁ ଚଢ଼େଇର ଅଣ୍ଡାକୁ ଏଇଠି ଲଗେଇଥାଏ।
ଆରେ, ମୁଁ ତ ମିନୁର ଅଣ୍ଡାକୁ ଆଣି ଏଇଠି ପୋତି ଦେଇଥିଲି, ଆଉ ଏମିତି ହେଇନି ତ ଏ ଅଣ୍ଡା ଗଛ ମିନୁ ଚଢ଼େଇ ଅଣ୍ଡାରୁ ହେଇଛି?
ତାପରେ କାଳୁ କାଉ ମୁଣ୍ଡକୁ ଗୋଟେ ଭଲ ଉପାୟ ଆସେ।
ଯାଉଛି ଗୋଟେ କାମ କରିବି, ଏ ସବୁ ଅଣ୍ଡାକୁ ତୋଳିଦେବି ଆଉ ଚିଲ ପାଖରେ ନେଇ ବିକ୍ରି କରିଦେବି। ସେ ଚିଲ ଏ ଅଣ୍ଡାର ମୋତେ ଭଲ ଦାମ ଦବ।
ଏମିତି କହି କାଳୁ କାଉ ସେ ଅଣ୍ଡା ଗଛରୁ ସବୁ ଅଣ୍ଡା ତୋଳିଦିଏ ଆଉ ସେ ଅଣ୍ଡାକୁ ନେଇ ଚାଲିଯାଏ ଚିଲ ପାଖକୁ।
ଆରେ କାଳୁ, ତୁ ଏତେ ଅଣ୍ଡା କୋଉଠୁ ଆଣିଲୁ କିରେ? ଏ ଅଣ୍ଡା ବହୁତ ବଢିଆ ହେଇଛି। ତୁ କାଲି ବି ମୋ ପାଇଁ ଏତିକି ଅଣ୍ଡା ନେଇ ଆସିବୁ।
ସେ କଥା କ'ଣ କି ଚିଲ ଆଜ୍ଞା, ଆମ ଜଙ୍ଗଲରେ ମିନୁ ଚଢ଼େଇ କୁକୁଡ଼ା ଚାଷ କରିଛି। ସେ କୁକୁଡ଼ା ଚାଷର ବହୁତ ଲାଭ ମିଳୁଛି। ସେ ଅଣ୍ଡା ଦଉଛି ଆଉ ସେ ଅଣ୍ଡାକୁ ମୁଁ ନେଇ ଆପଣଙ୍କ ପାଖକୁ ବିକ୍ରି କରିବାକୁ ଆସୁଛି।
ତାପରେ କାଳୁ କାଉ ଚିଲକୁ ସେ ଅଣ୍ଡା ବିକ୍ରି କରିଦିଏ ଆଉ ତାଠାରୁ ଅଣ୍ଡା ବାବଦକୁ ବହୁତ ଟଙ୍କା ନେଇ ଆସେ।
ଆରେ ବା, ଆରେ କାଳୁ, ଏତେ ପଇସା ତମ ପାଖରେ କୋଉଠୁ ଆସିଲା? ତମେ ଆଉ କୋଉଠୁ ଚୋରି କରିନ ତ?
ଆଲୋ ଗୋରି, ନାଇଁ, ଏ ପଇସା ମୁଁ କୋଉଠୁ ଚୋରି କରିକି ଆଣିନି। ଏ ପଇସା ମୁଁ ନିଜେ ଇନକମ୍ କରି ଆଣିଛି।
ତାପରେ କାଳୁ କାଉ ଗୋରିକୁ ସବୁ କଥା କହିଦିଏ। ଆଉ ତା ପରଦିନ ସକାଳୁ ସକାଳୁ କାଳୁ କାଉ ପୁଣି ଥରେ ସେ ଅଣ୍ଡା ଗଛ ପାଖକୁ ଚାଲିଯାଏ। ଆଉ ଆଜି ମଧ୍ୟ ସେ ଅଣ୍ଡା ଗଛରେ ବହୁତ ସାରା ଅଣ୍ଡା ଫଳିଥାଏ। କାଳୁ କାଉ ସେ ଅଣ୍ଡାକୁ ତୋଳିଦିଏ ଆଉ ଶୀଘ୍ର ଚାଲିଯାଏ ଚିଲ ପାଖକୁ। ସେ ଚିଲଠାରୁ ସେ ଅଣ୍ଡା ବଦଳରେ ଟଙ୍କା ଆଣିଦିଏ। ଏମିତିରେ କାଳୁ କାଉ ପାଖରେ ବହୁତ ଟଙ୍କା ହେଇଯାଇଥାଏ। କାଳୁ କାଉ ସେ ଟଙ୍କାରେ ଗୋଟେ ବଡ଼ ଘର କିଣିଦିଏ। ଏବେ କାଳୁ କାଉ ସେ ଜଙ୍ଗଲର ସବୁଠାରୁ ଧନୀ ପକ୍ଷୀ।
କାଳୁ, ଏବେ ଆମେ ଏ ଜଙ୍ଗଲର ସବୁଠାରୁ ବଡ ପକ୍ଷୀ, ସେଇଟା କେବଳ ସେ ମିନୁ ଚଢେଇର ଅଣ୍ଡା ପାଇଁ।
ଆଲୋ ଗୋରି, ମୁଁ ଆଜି କେତେ ଖୁସି ତତେ କହିବି ପାରୁନି। ମୁଁ ଆଜି ବହୁତ ଖୁସି, କାହିଁକି ନା ଏ ଜଙ୍ଗଲର ମୁଁ ସବୁଠାରୁ ଧନୀ ପକ୍ଷୀ।
ଏମିତି କହି କାଳୁ କାଉ ଖୁସିରେ ଡେଇଁବାକୁ ଲାଗେ। ଡେଉଁ ଡେଉଁ ହଠାତ୍ କାଳୁ କାଉର ନିଦ ଭାଙ୍ଗିଯାଏ ଆଉ କାଳୁ କାଉର ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଥାଏ।
ମୁଁ ଧନୀ ପକ୍ଷୀ ହେଇଗଲି, ମୁଁ ଧନୀ ପକ୍ଷୀ ହେଇଗଲି। ଗୋରି, ଆମେ ଏବେ ଧନୀ ହେଇଗଲେ, ମୋ ପାଖରେ ବହୁତ ଟଙ୍କା ଅଛି।
ହେଇଟି କାଳୁ, ତମେ ଯଦି କାମ ଦାମ ନ କରିବ, ଆମେ କେମିତି ଧନୀ ହେବା? ତମେ ତ ସବୁବେଳେ ଏମିତି ଖାଲି ବସାରେ ବସି ଆରାମ କରୁଛ।
କଣ? ତା ମାନେ ମୁଁ ସ୍ୱପ୍ନ ଦେଖୁଥିଲି? ନା, ହେ ଭଗବାନ, ଏମିତି ହେଇପାରିବନି।
ଆରେ କାଳୁ, କଣ ହେଇଛି? ତମେ କଣ ସ୍ୱପ୍ନ ଦେଖୁଥିଲ, କୁହ ମତେ।
ତାପରେ କାଳୁ କାଉ କିଛି ନ କହି ସିଧା ସେଠାରୁ ଚାଲି ଆସେ ଆଉ ଗୋଟେ ଗଛ ଉପରେ ବସି ପଡ଼େ।
ହେ ଭଗବାନ, ମୁଁ ଏଇ ସ୍ୱପ୍ନରେ ଧନୀ ହେଇଯାଇଥିଲି। ହେ ପ୍ରଭୁ, ତମେ ମୋତେ କାହିଁ ଏ ସ୍ୱପ୍ନ ଦେଖାଉଛ? ମୁଁ ତ ସେଇ ଗରିବକୁ ଗରିବ ରହିଗଲି। ଯଦି ମୁଁ ମୋ ସ୍ୱପ୍ନକୁ ପୂରା କରିପାରନ୍ତି, ତାହେଲେ ମୁଁ ଧନୀ ହେଇପାରନ୍ତି। ଯାଉଛି ଗୋଟେ କାମ କରିବି, ମୁଁ ଦେଖିଥିବା ସ୍ୱପ୍ନକୁ ସତ କରିବି।
ଏମିତି ଭାବି କାଳୁ କାଉ ସେଠାରୁ ସିଧା ଚାଲିଯାଏ ମିନୁ ଚଢ଼େଇ ବସା ପାଖକୁ। ଆଉ ମିନୁ ଚଢ଼େଇ ବସାରେ ଯାଇ ଦେଖେ, ମିନୁ ଚଢ଼େଇର ଦୁଇଟି ଅଣ୍ଡାରୁ ଦୁଇଟି ଛୁଆ ବାହାରି ଯାଆନ୍ତି।
କାଳୁ କାଉ ମନ ଦୁଃଖରେ ସେଠାରୁ ଚାଲିଆସେ ଆଉ ଗୋଟେ ଗଛ ପାଖରେ ପୁଣି ବସି ଭାବୁଥାଏ।
ଏବେ ମୁଁ କ'ଣ କରିବି? ମୋ ସ୍ୱପ୍ନକୁ କେମିତି ପୂରା କରିବି? ମିନୁ ଚଢ଼େଇ ଅଣ୍ଡାରୁ ତ ତା ଛୁଆ ବାହାରି ପଡ଼ିଲାଣି। ଆରେ, ମିନୁ ଚଢ଼େଇ ଅଣ୍ଡାରୁ ଛୁଆ ବାହାରିଲେ କ'ଣ ହେଲା, ମୋର ତ ଦୁଇଟି ଅଣ୍ଡା ଅଛି। ଯାଉଛି ଗୋଟେ କାମ କରିବି, ଆଜି ରାତିରେ ସମସ୍ତେ ଶୋଇପଡ଼ିଲା ପରେ ସେ ଅଣ୍ଡାକୁ ଆଣି ମୁଁ ଏଇଠି ପୋତିଦେବି।
ତାପରେ ରାତି ହେଇଯାଏ ଆଉ ରାତିରେ ସେମାନେ ସମସ୍ତେ ଶୋଇପଡ଼ନ୍ତି। ହେଲେ କାଳୁ କାଉ ଶୋଇବାର ଅଭିନୟ କରୁଥାଏ। ସମସ୍ତେ ଶୋଇସାରିଲା ପରେ କାଳୁ କାଉ ନିଜ ଅଣ୍ଡା ଦୁଇଟିକୁ ସେଠାରୁ ନେଇ ଆସେ ଆଉ ସିଧା ଚାଲିଯାଏ ସେ ଗଛ ପାଖକୁ। ସେ ଗଛ ପାଖରେ କାଳୁ କାଉ ସେ ଅଣ୍ଡା ଦୁଇଟିକି ପୋତି ଦିଏ। ଆଉ ସକାଳ ହେବା ମାତ୍ରେ କାଳୁ କାଉ ନିଜେ ପୋତିଥିବା ଅଣ୍ଡା ପାଖକୁ ଚାଲିଯାଏ। ହେଲେ ସେଠାରେ କିଛି ଗଛ ନ ଦେଖି କାଳୁ କାଉ ପୁରା ଆଶ୍ଚର୍ଯ୍ୟ ହୋଇଯାଏ।
ହେ ଭଗବାନ, ଏସବୁ କ'ଣ? ଏଠି ତ ଗଛ ପଛ କିଛି ନାହିଁ। ଆଉ ଗୋରୀ ଯଦି ଜାଣିବ ତା ଅଣ୍ଡାକୁ ମୁଁ ଆଣି ଏଇଠି ପୋତିଥିଲି, ସେ ତ ମୋତେ ପୁରା ଜୀବନରୁ ମାରିଦବ।
ସେପଟେ କାଳୁ କାଉ କହୁଥିବା କଥାକୁ ଗୋରୀ କାଉ ତା ପଛରେ ଥାଇ ସବୁ ଶୁଣିଦିଏ ଆଉ ଗୋରୀ ବି ଜୋରରେ ରାଗିଯାଏ।
ହେଇଟି କାଳୁ, ତମେ ମୋ ଅଣ୍ଡାକୁ ନେଇ ମାଟିରେ ପୋତି ଦେଇଛ। ଏମିତି ତମେ କେମିତି କରିପାରିବ? ତମକୁ ତ ମୁଁ ଜମାରୁ ଛାଡ଼ିବିନି। ତମକୁ ଆଜି ମୁଁ ଜୀବନରୁ ମାରିଦେବି।
ଗୋରୀ, ତୁ ମତେ କ୍ଷମା କରିଦେ। ତୁ ରହ, ମୁଁ ଏବେ ତ ଅଣ୍ଡାକୁ ସେ ମାଟିରୁ କାଢି ଦଉଛି।
ତାପରେ କାଳୁ କାଉ ସେ ମାଟି ଖୋଳି ଅଣ୍ଡା ବାହାର କରେ। ହେଲେ ସେ ଅଣ୍ଡା ଫାଟି ଯାଇଥାଏ। ଗୋରୀ କାଉ ଭାରି ଜୋରରେ ରାଗିଯାଏ। ଗୋରୀ ରାଗିଯାଇ ସେ ଗାତରେ କାଳୁ କାଉକୁ ପୋତି ଦିଏ।
ଆଲୋ ଗୋରୀ, ମୋର ଭୁଲ ହେଇଯାଇଛି। ତୁ ଏ ଗାତରୁ ମତେ ବାହାର କରିଦେ, ନହେଲେ ମୁଁ ଏଇଠି ମରିଯିବି।
ଜାଣିଲୁ କାଳୁ କାଉ, ତତେ ତ ମୁଁ ଜୀବନରୁ ମାରି ଦେଇଥାନ୍ତି। ମୋ ଭାଇକି ମୁଁ ଡକାଇବା ପାଇଁ ତତେ ଏଇଠି ପୋତି ରଖିଛି।
କାଳୁ କାଉ ଯେତେ କହିଲେ ବି ଗୋରୀ ତାର କଥା କିଛି ବି ଶୁଣେନି। ଗୋରୀ ସିଧା ଚାଲିଯାଏ ତା ବାପ ଘରକୁ। କାଳୁ କାଉ ସେ ଗାତରେ ରହି ଛଟପଟ ହଉଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.